ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଶୁଭ ସକାଳ। ଆଜି ଆମେ ଜଷ୍ଟ ପହଞ୍ଚିଲୁ ଏବେ ଶ୍ୱଶୁରଙ୍କ ଘରେ। ମୋ ସହିତ ମିନତି, ଜିତୁ ମଧ୍ୟ ଆସିଛନ୍ତି ଏବଂ ଶ୍ୱଶୁରଙ୍କ ଘରେ ଏବେ ଆମେ ଜଷ୍ଟ ଏବେ ସକାଳୁ ଜଷ୍ଟ ପହଞ୍ଚିଲୁ ଏବଂ ମୁଁ ଜଷ୍ଟ ପହଞ୍ଚିଲା ଏବେ ଟିକେ ବାହାରକୁ ବାହାରିଥିଲି, କାହିଁକିନା ଦେଖିପାରୁଥିବେ ଆପଣମାନେ ଏଠାକାର ଯେଉଁ ପରିବେଶ ସ୍ୱଚ୍ଛ ଏବଂ ନିର୍ମଳ। ଏଠାରୁ ସମୁଦ୍ର ନିୟର ଆବାଉଟ୍ 3ରୁ 4 କିଲୋମିଟର ଦୂର। ବହୁତ ବଢ଼ିଆ ପରିବେଶ ଏବଂ ଆମେ ୟା ପରେ ଆମେ ଜଷ୍ଟ ଟିକେ ଏଠି ୱେଟ୍ କରିସାରି ଆମେ ଟିକେ ଯିବା ବୁଲିବା ପାଇଁ ମଧ୍ୟ ଏବଂ ଏବେ ଖିଆପିଆ କରିବୁ। ମିନତି ମଧ୍ୟ ଖାଇବା ପାଇଁ ସେ ରେଡ଼ି ହେଉଛନ୍ତି, ଜିତୁ ମଧ୍ୟ ଘରେ ଅଛନ୍ତି ଏଠି। ଆଉ ତେଣୁ ମୁଁ ଏବେ ଜଷ୍ଟ ଏଠାକାର ଚାଷ ବିଷୟରେ କହିବାକୁ ଗଲେ ମୁଗ, ବିରି ସବୁ କିଛି ଚାଷ ହୁଏ ଏବଂ ନଡ଼ିଆ ମଧ୍ୟ ଏଠାରେ ବହୁତ ହି ପରିମାଣରେ ହୁଏ ଏଠାରେ। ଏବଂ ଏଠାରେ ଦେଖିବାକୁ ଗଲେ ଜନବସତି ମଧ୍ୟ ବହୁତ ଅଛନ୍ତି, କିନ୍ତୁ କମ୍ ଲାଗେ, କାହିଁକିନା ଏଠାରେ ପରିବେଶ ଏତେ ସୁନ୍ଦର, ଏତେ ସ୍ୱଚ୍ଛ ପରିବେଶ, ବହୁତ ସୁନ୍ଦର ଲାଗେ ଏଠାରେ।
ପିତା ଶାଗ। ମୁଁ ଜାଣିନଥିଲି। ତାପରେ ହଉଛି କହୁଛନ୍ତି ମୁଁ ବେତାପି ମାଗିଲି, ସମସ୍ତେ କହୁଛନ୍ତି ବେତାପି କିସ।
ବେତାପି।
କାନ୍ଦିଆକୁ। ଏଇଟା ଗାଁ ସ୍ପେଶାଲ ନାଲି ଆଳୁଦମ।
ହଁ।
ମୋ ଟିକେ ହାଇଟ୍ ଅଧିକ ଦେଖାଯାଉଛି ନା ଦିଦି ଦେଖାଯାଉଛି କଥା?
ତୁମ ହାଇଟ୍ ପୁରା ଠିକ ଅଛି। ତୁମ ହାଇଟ୍, ତୁମ ଦିଦି ହାଇଟ୍ ଏବେ ମାନେ ତୁମ ଦିଦି ତମ ଦିଦି ଟିକେ ହାଇଟ୍ ଲାଗୁଛି।
ଏ ନା, ଦିଦି ସପୋର୍ଟ ନବ କି?
ତୁମ ଦିଦି ଟିକେ ହାଇଟ୍ ଲାଗୁଛି ଟିକେ ନା, ତୁମ ଦିଦି ହାଇଟ୍ ଅଛି। ତୁମ ଦିଦି ଟିକେ ହାଇଟ୍ ଅଛି। ଏବେ ତାଙ୍କ ଦି ଜଣଙ୍କର ହାଇଟ୍ ମପା ସରିଲା, କାହିଁକିନା ମିନତି ଆଉ ଯେଉଁ ମମି ଦି ଜଣ ଯାକ ଛିଡ଼ା ହେବା ପରେ ମମି ଟିକେ ଛୋଟ ହାଇଟ୍ରେ, ମିନତି ଟିକେ ଲମ୍ବା ଅଛି। ଆଉ ୟା ପରେ କ'ଣ ଆଳୁଦମ ଏବଂ ମୁଢ଼ି ଖିଆଯିବ। ଆଜି ଏ ମମି ମଧ୍ୟ ବହୁତ ଖୁସି ଅଛି, କାହିଁକିନା ଦିଦି ଘରକୁ ଆସିଛନ୍ତି, ସେ ଆଜି ବହୁତ ଖୁସିରେ ଅଛନ୍ତି। ମମିଙ୍କ କଥା କହିବା କ'ଣ ନା ଆଜି ମଟନ୍ ହେବାର ଅଛି, କିନ୍ତୁ ମଟନ୍ ଆଜି ହେଇପାରିବନି, କାହିଁକିନା ଆଜି ସୋମବାର ଅଛି। ସୋମବାର ଆଜି ମଟନ୍ ହେବନି, କିଛି ନା କିଛି ନିରାମିଷ ହେବ। ତେଣୁ ତା ପାଇଁ ଏବେ ପନିର ବନ୍ଦୋବସ୍ତ ହେଉଛି ଏବଂ କ'ଣ କରାଯିବ ସେଇଆ ତାଙ୍କର ଆଲୋଚନା। ନା, ତୁମେ ନା କେବେଠୁ ନାଇଁ ଦାନ୍ତ ଘଷିସାରିଲେଣି, ତୁମେ ଦେଇକି ମିଛ ଖାଲି ଖାଲି।
ଯାହା ମୁଁ ଦାନ୍ତ ଗୁଡା ମୋବାଇଲ।
ତମେ କେତେ ତମେ ମଟର ତରକାରୀ କଲ, ମୁଢ଼ି ଦେଲ, କାକୁଡ଼ି ସବୁଗୁଡ଼ା ଦେଇକି ଆମେ ଖାଇଲେ, ତାପରେ ତୁମେ
ଆଉ ବିଶେଷ ଖାଇଲ କଥା କହିଲନି।
ପୁଣି ଆଉ ଥରେ ହଁ, ପିଠା ଖାଇଲି, ତାପରେ ତୁମେ
କାକୁଡି, ବିଲାତି ମିକ୍ସଚର ଖାଇଲ, ଆଉ
ତାପରେ ତୁମେ ସ୍ପେଶାଲ ଆଣିଲ ଏଠୁ ଆମର ଇଏ ନାଲି ଆଳୁଦମ ଆଣିଲ, ତାକୁ ଖିଆଗଲା।
ନାଲି ଆଳୁ। ଝାଳ ଝାଳ ନାଳ ହେଇଗଲାଣି। ପିନ୍ଧାରେ ଅସୁବିଧା କଣ?
ଆଚ୍ଛା, ଏଇ ସାର୍ଟଟା ତୁମେ ପିନ୍ଧି ଯିବ ତୁମେ ବାଲେଶ୍ୱର ତ?
କଟନ ଶାଢୀ ଏଭର।
ଏଇ ସାର୍ଟଟା ତୁମେ ବାଲେଶ୍ୱର ପିନ୍ଧି ଯିବ ତ?
କଟନ ଶାଢୀ ଏଭରଗ୍ରୀନ ତମେ।
ହଁ, ଠିକ ଅଛି, ଠିକ ଅଛି, ତାହେଲେ ଦି ଜଣ ସାର୍ଟ।
ଗୋଟେ ବାଥରୁମ ସମସ୍ତେ ଯାଉଛନ୍ତି।
ଗୋଟେ ବାଥରୁମ।
ନା।
ଘର ତ।
ଗାଁ।
କେଟା କେଟା କେଟା?
ଗୁରି ତ ଗାଁ ବନରେ ଆହା କରୁଛନ୍ତି।
ନା, ମୋର କହିବା କଥା ସେ ଧାନ ଚାଷ କାଇ ଯୋଉ ବିଲରେ ପା।
ହଁ, ତୁମେ ତ ସେଇଟା ଜାଣିଛ, ଆଉ ମୁଗ ଚାଷରେ ନାହିଁ, ମୁଗ ଚାଷରେ ଆଉ ନାହିଁ, ଧାନ ଚାଷଟା କୋଉଠି ପଙ୍କ, କୋଉଠି ପଙ୍କ ବଣ ଦାଦାର ରୁଲ ମାନତେ ଓଡିଆ ଗୋଟେ ତ ଷ୍ଟାଇଲ ଏମିତି ଆଉ।
ସେଇଟା ସବୁବେଳେ ନା, ସେଇଟା ନା ସବୁଟାରେ ସେଇଟା ମୁଁ ମନା କମିଗଲା।
ନା ନା ସବୁଟାରେ ନୁହେଁ, ସେଇଟା ତ କଲେ ପୁଅମାନଙ୍କର ସେଇଟା ହିଁ ଭଲ ଇଏଟା, ଆଉ ସେମାନେ କଣ ଠୁମକା ଲଗେଇ ପାରିବେ?
ସବୁ ଭିତର ଏରକମ ହବାଟା ଠିକ ନୁହେଁ।
ଆଉ ଦିଦି ଯା ହଉ, ବୁଢାବୁଢୀ କାମ ଧନ୍ଦା କିଛି ନାହିଁ, ରିଲ୍ସ କରିଦେ ନା କିଛି ଆଉ।
ବାହାର କରିବ।
ଆରେ କରିଦେଉଛି। ଆଁ?
ଆରେ ଭିଡିଓ ନା, ଏଇ ଶାଢୀଟା ପିନ୍ଧ।
ଭାତ ଖାଇକି କରେକ୍ଟ ଗୋଟେ 2ଟା ବେଳକୁ ବାହାରିଯିବା।
ଗୋଟେ ବେଳେ କିଏ?
ମମି ଏଁ?
ଗୋଟେ ବେଳେ କିଏ ଯିବା?
ମମି।
ଏତିକି ଚାଉଳରେ ଭାତ ଖାଇକି ଯିବେ।
କେତିକି?
ଏତିକି।
କେତେ ଚାଉଳ?
ଯେତେ।
ଏତିକି ଚାଉଳ ତ ଗୋଟେ ଏତିକି ବି ଭାତ ହବନି।
ଏତିକି ଚାଉଳରେ ଭାତ ଖାଇକି।
ପାଇ ବି ହବନି, କମ ହବ।
ମୁଁ ସେମିତି କଠମଟି ନୁହେଁ, ତାଟିଆରେ ଏମିତି ଟିକେ ତିନି ତାଟିଆ ଇଏରେ ହେଇଯିବ।
ହବ କଣ ହବ?
ଏବେ ନଣନ୍ଦ ଭାଉଜ ଦି ଜଣ ଲାଗି ପଡ଼ିଛନ୍ତି, କେମିତି କ'ଣ ଖିଆଯିବ, କେମିତି କ'ଣ କ'ଣ ରନ୍ଧାଯିବ, ସେଇ ବିଷୟରେ ତାଙ୍କର ଏବେ ଆଲୋଚନା ଚାଲିଛି। ସେ ଏବେ ଖାଇବା ପାଇଁ ଏବେ ବନ୍ଦୋବସ୍ତ କରିବା ପାଇଁ ଚାଲିଛି।
ଯାଉନି କି କୁହ ତ ଦାଦା, ଆଉ ଆଗକୁ ଯାଉନି ନା ନେଟ୍ ଅଛି।
ଗୋଟେ
ଖରା ଖରା ବହୁତ ହଉଛି।
ଖରା ଏଇନେ କିଛି ଗାଁକୁ ଯାଏ, ଆମେ ବାଲେଶ୍ୱର ଯାଆନ୍ତିନି ତ।
ନା, ଏଇ ଯୋଉ ବସିକି ଟିକେ କିଛି ଖରା ଅଛି, ତମେ ଟିକେ ଆସିକି ଛଡୁନା, ଜାଣିବ।
ମୁଁ ଛଡ଼ା ତ ଜାଣିଥିଲି, ତୁମକୁ ତ କହନ୍ତିନି ମତ କିଛି। ଆଉ ତମ ଦିଦି ଭଲ।
ଶିଖିବ କେବେ ଜାଣିବ ତ? ତମେ ଦିଦି ଜାଣେ, ତୁମେ ଶିଖିବ କେବେ କୁହ ତ?
ମୋର ଶିଖି ଲାଭଟା କିଛି? ମୋର ତ ଉପରୁ ଉପରୁ ଆହୁରି ଲୋକ ମାନେ ଘରକୁ ଆସିବାର ଅଛି। ମୋର ଶିଖିବା କିଛି ଦରକାର ନାଇଁ ସେମିତି।
ଓହୋ ଓହୋ, ଉପରୁ ମାନେ ଦି ବୋହୂ ଆସିବେ ନାଇଁ କି?
ବାସ୍, ଆଉ ମୋର ଶିଖିବା କେତେ
ମାନେ ଏବେ କରିକି ଆଉ
ଯେତେ ଆସିଲେ ବାସ୍।
ଆଁ।
ଏବେ
ଏଇ ଦେଖନ୍ତୁ, ଆପଣ ଦେଖିପାରୁଥିବେ ଏବେ ଆମର ମିନତି ଆଉ ମମି ମିଶିକି ସବୁ ଦେଖ କେମିତି ଗିମା ବାଛୁଛନ୍ତି।
ବହୁତ ଖରା ହଉଛି।
ମୋତେ କହୁଛନ୍ତି ତୁମେ ବି ଟିକେ ଗିମା ବାଛ। ମୁଁ ଠିକ ଅଛି, ମୁଁ ଦେଖିବା ଦେଖି କିଛି ଗୋଟେ ଗିମା ବାଛିଦେ ଦେଖି।
ନା ରେ, ଟିକେ ବସିମି କୋଉଠି କଣ ଆଡଜଷ୍ଟ କରି ଆଣା ତ।
ତମେ ବସ, ତମେ ବସି ଗିମା ଫିମା ବାଛିବା ଚେଷ୍ଟା କର।
ନା, ଖରା ପ୍ରବଳ ହଉଛି, ହେଇଥିଲେ ଭଲ ହେଇଥାନ୍ତା।
ଖରା ହବ। ଆଚ୍ଛା, ଗାଈ ଗୋରୁ ମାନେ ଜନ୍ମେଇକି ତୁମେ କରିବ ତ?
ଏଇଗା ଆଉ ଛଡିବା ପାଇଁ ହେଲାନି, ଚରି ଯାଆନ୍ତୁ ଗୋଟେ ପଟରୁ।
ଦେଖ କଣ କହୁଛନ୍ତି ଏବେ। ଦେଖ, ଆମର ଗିମା ଆଣିଛନ୍ତି, ଗିମା ଆଣିକି ଖାଇବା ପାଇଁ ଚେଷ୍ଟା ଚାଲିଛି, କିନ୍ତୁ ସେ କହୁଛନ୍ତି ଆମେ ଯଦି ଗାଈ ଗୋରୁ ହେଇଥାନ୍ତା ତାହେଲେ ବଢିଆ ହେଇଥାନ୍ତା। ଚିନ୍ତା କରିଥିଲେ
କିଏ ଛଡିବେ
ଏଇଟା
ମଣିଷ ଜନ୍ମ ଦେଲା ପରେ, ମଣିଷ ଜନ୍ମ ଦେଇକି ଯଦି ଆମେ ଯଦି ଗାଈ ଗୋରୁ ହେବା ପାଇଁ ଚେଷ୍ଟା କରିବା ତାହେଲେ ତ ପୁଣି ଲାଭ କଣ?
କି?
ମାନେ ଏତେ ଆମର ଗୋଟେ ଶଳା ଭାଉଜ, ସିଏ ମାନେ ଏତେ ମାନେ କୁଢିଆ, ମାନେ କର୍ମ କୁଢିଆ, ମାନେ କିଛି କରିବା ପାଇଁ ଚେଷ୍ଟା କରନ୍ତି।
ଏଇଟା କର୍ମକୁଡି, କର୍ମକୁଡି।
ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ଯେ କେଭଳିଆ ତା କଥାଟା। ଦେଖ କେଭଳିଆ ଦେଖୁଛନ୍ତି, କେଭଳିଆ ଏଇ ଦେଖ।
ଗୋଟେ ଗୋଟେ ବସିକି ଛଡିବୁ।
କିନ୍ତୁ ଇଏ ଯେ ଗାଁ ଝିଅଟା ଗୋଟେ ଆସିଛି ଏଠି, ସବୁ କାମ କରିଦଉଛି।
ଗାଁ ଝିଅ ଆଇଛି।
ଗାଁ ଝିଅ,
ଗାଁ ଝିଅ।
ଗାଁ
ଆଉ ଗାଁ ଝିଅ ନା ଆଉ ଏଠି ସେ ଗାଁରେ ଏଠି ମା ଏବେ ପୂଜା କରୁଛନ୍ତି ସେଠି।
ମୁଁ କାଲି କହୁଛୁ ବା, ମତେ ନାଇଁ ବା ନିଦ ଲାଗିଲାନି।
କିଏ କିଏ?
ଆମର କୌଣସି କିଛି ହେଇପାରିବ
ତୁମେ ବା କହିଲ ଯେ ଆଜି ଯୋଉ ରନ୍ଧାଯିବ ମଟନ, ଥାଳି ଢାଙ୍କୁଡେଇକି ରାନ୍ଧିବା, ଗ୍ୟାସ ସେଣ୍ଟ ଯିବନି ଆଉ ଖାଇବା ବୋଲି।
ସେଟା ମୁଁ ତ କହିନି, ମୁଁ ତ କହୁଥିଲି ଖାଲି ଏଇଠି ଢାଙ୍କିଦିଅ।
ତୁମେ କହିଲ ବା। ଏବେ କହୁଛ ସୋମବାର, ଯେତେବେଳେ କହିଲେ ସେତେବେଳେ ରବିବାର ଥିଲା ନା।
ନା ନା, ଆଜି ସୋମବାର ଦିନ ଆଜି ସେମିତି ହବ, ହେଇପାରିବନି। ନାଇଁ ଶୁଣି, ଆଜି ସୋମବାର ସେ ଜିନିଷ ହେଇପାରିବନି।
ହବନି କିଏ କହିଲା ତା?
ଆଜି ଆମ ଶ୍ୱଶୁର
ଆମର ଜିରା ଗୁଣ୍ଡ, ଗରମ ମସଲା ପକେଇ ଦେଇଥାନ୍ତେ ନାଇଁ କି?
ପାଣି ପିଇପାରିବନି।
ତ ଖାଇଦିଅ, ମା ଖୋଇଦିଅ, ମାନେ ଖାଇବନି ତ। ଆଉ ତାହେଲେ ମୁଁ ଖାଇଦିଅ, ମୁଁ ଖାଇଦିଅ, ଦିଏ ଦିଏ ଦିଏ, ଖାଇଦିଅ ଖାଇଦିଅ।
ପାଣି ସାଙ୍ଗରେ ଫୁଟେଇଦିଅ।
ହଁ, ତ ଖାଇଦିଅ। ହଁ, ଖାଅ, ମା ଖୋଇଦଉ, ଖାଇଦିଅ। ଏତେ ସ୍ନେହ ଆଦର ମା ଦଉଛନ୍ତି, ଖାଇପାରୁନ ତ?
ଶୁଭିବନି, ପେଟ ଭିତରେ ଫୁଟ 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 ଫୁଟ।
ସେ ଫୁଟ ଫୁଟ ହଉ।
ନା, ମୁଁ ତ ଖାଇଦେବି ନା, ପାଣି ପିଇନା ଘଣ୍ଟେ ହେଲାଣି ନା।
ପିତା ଥିଲେ।
ପିତା ନୁହଁ।
ହଁ।
ମାନେ ଏକ୍ଜାମ୍ପଲ ଯେମିତି ଛତୁ ଯେମିତି ଗୋଟେ
ଆଉ ନା ସେଇଟା ମାଞ୍ଜିକି ଚାଲେ ତାଟିଆଟା।
ଏଇ ଯେ ମୁଁ ଯୋଉ କହୁଛି ରୁଆ ହେଇଛି ସେଠି ଏଠି।
ଇଏ କଲୁ ଯେ ତୁମେ ଜାଣିଲ କେମିତି ଯେ ହଁ ତୁମ ଭାଇ କହିଛି? କେମିତି ଜାଣିଲ?
ଏଇଠି କହିଲା।
ଏଇଠୁ କହିଲେ ଆସିକି। କାଇଁ ଆଉ ତ ତୁମ ଭାଇ ତୁମର ଆଗେ ଦିନ ତ ଭେଟ ହେଇଛି ନା ନା ତମର ଆସିଲେ ନା ତାହେଲେ ଆଉ ତାହେଲେ ତୁମକୁ କହିଲା କିଏ କହୁନ?
ମତେ ଆଉ କହିବ ମୁଁ ତ କହିଲି। ତୁମେ ନେଇଯିବ କି ଗାଡ଼ିର?
କିସର?
ସେ ପୁରା
ମୁଁ ନାଇଁ ତ, ଜିତୁ କିସ ଉଠିଲ, ମୁଁ ତ ଉଠିଲି।
କାଢି ପକା, କାଢି ପକା।
ମନେ।
ହଁ, ପୁରା ସିଧା ସିଧା।
ଏଇ ସେପଟେ ଦିଟା ଧରେ, ଏଇଟା ଧରେ।
ନା, ଏଇଟା ମୁଁ ନେବି, ତୁମେ ଏଇଟା ଧର।
ନା, ପୁଅ ଛୁଆଟା।
ଯେନ ଦେଖିବ ଯେ ଲୋକ କିସ ଇଏ କିସଟା ତେଣୁ ତୁମ
ଦେଲେ।
ତ ଫ୍ରେଣ୍ଡ, ଏଇସବୁ ଥିଲା ଆମର ଏଠାକାର ଜର୍ଣ୍ଣି ଆଉ ଆକ୍ଟିଭିଟି। ତାପରେ ଆମେ ଜଷ୍ଟ ବାହାରିଛୁ ଯିବା ପାଇଁ, କାହିଁକିନା ଏବେ ଜଷ୍ଟ ବର୍ଷା ଆସୁଛି, ତେଣୁ ଆମେ ଜଲ୍ଦି ସ୍ପିଡ୍ କରୁଛେ ଗାଡ଼ି। ଆଉ ଆପଣମାନେ ଏଇ ବ୍ଲଗ୍ଟି ଦେଖିଲା ପରେ ନିଶ୍ଚୟ କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି। ଏହାପରେ ନେକ୍ସଟ ଭିଡ଼ିଓ ମୁଁ ନିଶ୍ଚୟ ଆଣିବି। Thank you so much. Jay Jagannath.